ହେଇଗଲା।
ଏଇ କୋଉଟା ଗେଞ୍ଜି ପକେଇବା।
ଏଇଟା ଏଇଟା ଏମିତି ବାନ୍ଧିବା।
କଣ ଭିଡିଓ?
ଏମିତି କରିବା ଫାଟିଯିବ। ମୁଁ ଧରିନି, ବି ଏମିତି ଯାଉଥିଲି।
ତୁ କଣ ଏମିତି ଭିଡିଓ କରିଲେ ଚାଲିଛୁ? ତମେ ସେଇ ଅଧା ପାଣି କରୁଛ ଆମେ କଣ?
ଫାଷ୍ଟ ଟାଇମ୍ କହିଲା ନା।
ସୁଜି ସୁଜି, ମୁଁ ଛିଡି ଯାଉଛି କଣ ହେଲା?
ଛିଡି ଯାଇଥିଲା ନି।
ପୂଜା ଫାଷ୍ଟ କଣ?
ମା ମଙ୍ଗଳା ଲୋ, ମୁଁ କହିନି ମନା।
ହଁ।
ହଉ ଲୋ, କହିଲେ ଲୋ।
ପଇଲା।
ଆଉ ଗୋଟେ ଛିଡା ହେଲା।
ଅନ୍ ହେଇଛି କି ନାଇଁ ଦେଖି। ଅନ୍ ହେଇଛି।
ଥାଉ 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 ଥାଉ।
ଡାକେ ମାନେ ପାଟିବ।
କଣ ପାଇଁ ଏଇ ମଝିରେ ତ ମାଡ଼ ହେଲା ତ।
ମଝିରେ ତ ହଁ।
ହେଇଟା ଦେଲୁ କିନୁ।
ମୁଁ କହୁଛି ତ ମୁର।
ଭଲ ଲାଗିଗଲା।
ହଁ, ତୁ ବୁଝୁନି ସବୁ।
ଏ ପିଲାଟି ଆମ ଫୋନରେ ବିଜି ଅଛନ୍ତି।
ଏ ପୂଜା, କଣ ହଉଛି ତୋର? କଣ ହଉଛି କି?
ମୁଁ କରିବିନି କି ତୋତେ ନେଇଯିବି କରିବି ତୁ।
ଆମର।
କେତେଟା ଅଛି?
ନାଇଁ, ଚିଙ୍ଗୁଡ଼ି।
10 class farewell.
ଏଡ଼ିକିଟା ପାରିବନି। ଆରେ ଆଉ ଗୋଟେ ଏଲଟେ।
ହଁ, ବଢିଆ ବଢିଆ।
ଆଉ ଗୋଟେ ଏଲଟେ ଦେଲେ।
ଆଉ ନାହିଁ ଖଡ଼ି।
ଗୋଟେ ଦେଲେ ଖଟେ। ଆରେ ଡି।
ସମସ୍ତେ ଦେଇଛନ୍ତି।
ଏତିକି ଲେଖିଦେବି ସେ ଟ୍ୟୁଟୋରିଆଲ ଲେଖିଦେବି। ହଁ, ସେ ଟ୍ୟୁଟୋରିଆଲ।
ଆମର ଅନଲାଇନ ଜୀବନ ଛୁଆ।
ଆଉ ଟିକେ ମୁହଁ ବଢିଆ, ଆଉ ଟିକେ ସତ ବଢିଆ ହେଲା। ଆଖି ମାରିଲା।
ଏ ଭାଇ, ପଡ଼ିଯିବ।
କିଛି ଦେଖା।
ଆଖି ଦେଖ, ଆଖି ଦେଖ, ମୋ ମଝିରେ ଗୋଟେ ମଣିଷ।
ହସ କାଣିଟା ଅନ୍ଧ ଦେଖା ଦେଖାଯାଉଛି।
ହଉଛି।
ହରେ ଟ୍ୟୁଟୋରିଆଲ ଆର।
ଚିକଣ ପୁରା।
ଟ୍ୟୁଟୋରିଆଲଟା।
ଏ ହସୁନେ, ପୂଜା କରି ହସିବ।
ଯାହା ମୋବାଇଲ ହ୍ୟାକ୍ ହେଲା।
ୟା, ସେ ଯାହା କରିବ ଜଣା ପଡ଼ିବ।
ମିଛଟା ମିଛଟା।
ଆମ ଏତିକି ଭିତରେ।
ଗରିବ।
ସୁଜିତ, କିଛି କୁହ, ତମ ଦଶମ କ୍ଲାସ୍ ଫେରୱାଲ ଆଜି ତ, କିଛି ଗୋଟେ କୁହ, କ'ଣ ଲାଗିଲା ଟିକେ କୁହ।
କହୁନୁ ତୁ, ପୂଜା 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 ତ ଅଙ୍ଗନବାଡ଼ି।
ହଁ, ହଉ, ଇଏ ଆମର ଟିକେ ଲାଜରେ ଅଛନ୍ତି, କହିପାରୁନାହାନ୍ତି। ତ ଏବେ ଆମେ ଆଉ ଗୋଟେ ମୁଁ ଏ ଟ୍ୟୁସନରେ ଦୀର୍ଘ 3 ବର୍ଷ ଧରି ପାଠ ପଢ଼ି ଆସୁଛି। ଆଉ ପାଠ ଏଇଟା ତ ଟ୍ୟୁସନ୍ ନଥିଲା, ଗୋଟେ ପରିବାର କହିଲେ ବି ଭୁଲ ହେବନି। ଆମେ ଏଠି 6 ଜଣ ଟ୍ୟୁସନ୍ ହେଉଥିଲୁ, ଭାଇ ଭଉଣୀ ଭଳି ଚଳୁଥିଲୁ। ଏବଂ ଯେତେ ଯେତେ ପର୍ବପର୍ବାଣୀ ବା କିଛି ନୂଆ ବର୍ଷରେ ବି ଆମେ ମଜା କରୁଥିଲୁ। ପାଠ ପଢ଼ା ସମୟରେ ପାଠ, ମଜା ସମୟରେ ବି ମଜା କରୁଥିଲୁ, ବହୁତ ବହୁତ ଏନ୍ଜୟ କରୁଥିଲୁ। ତ ଆଜି ଆମେ ଯାଉଛୁ, ତ ଯିବାକୁ ବି ଇଚ୍ଛା ନାହିଁ, କିନ୍ତୁ ଯିବାକୁ ପଡ଼ିବ, କାହିଁକିନା ଆଗକୁ ଯେତେ ହେଲେ ବି କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ତ ଆଗକୁ ଯେହେତୁ ବଢ଼ିବାକୁ ଚାହୁଁଛୁ, କିଛି ତ ଛାଡ଼ିବାକୁ ପଡ଼ିବ। ତ ଛାଡ଼ିବାକୁ ତ କାହାର ଇଚ୍ଛା ନାହିଁ। ତ ଏଇଟା ଗୋଟେ ମାନେ ଲାଇଫ୍ର ଗୋଟେ ମେମୋରିଫୁଲ୍ ମୋମେଣ୍ଟ ରହିଯିବ। ଆଜିର ଦିନଟା ସମସ୍ତଙ୍କର ବି ମନେ ରହିବ, ଆଉ ସବୁଦିନ ବି ମନେ ରହିବ କି ଆମେ ଏମିତି ମାନେ ଭୋଜି ଟାଇମ୍ରେ ଏମିତି ମସ୍ତି କରୁଥିଲୁ, ଏମିତି କରୁଥିଲୁ, ଆଉ ଆମେ 6 ଭାଇ ଭଉଣୀ ଥିଲୁ, ଏମିତି କରୁଥିଲୁ। ପାଠ ପଢ଼ିଲା ବେଳେ ବି ବହୁତ ମାନେ ଯେତେବେଳେ ପାଠ ପଢ଼ାପଢ଼ି କରୁଥିଲୁ,
ଯା ଟିକେ କୁହ, 3 ବର୍ଷ 4 ବର୍ଷ ହେଲା ତ ଏଠି
3 ବର୍ଷ 4 ବର୍ଷ ନୁହେଁ, ତାର ଏକାଥରେ 10 ବର୍ଷ।
ହଁ, 10 ବର୍ଷ ତ ପଢ଼ିଛ, କିଛି ଅନୁଭୂତି କୁହ।
କୁହ, ତମେ ତ ଯେତେବେଳେ ଜନ୍ମ ହେଲ ତମ ବାପା ମା ବି ତମକୁ ମାନେ ଅ ଆ ବି କହିଲା ଭଳିଆ ଶିଖେଇ ନାହାନ୍ତି। ଏଇଠିକି ତମେ ପ୍ରଥମରୁ ଆସିଛ, ପ୍ରଥମରୁ ଏଇଠିକି ଆସିଛ, ତ କିଛି ଅନୁଭୂତି ଥିବ। 10 ବର୍ଷ ପଢ଼ିଲଣି, ତ କିଛି ଟିକେ କୁହ।
ଦେଖ, 10 ବର୍ଷ ହେଲା ଏଠି ପଢ଼ୁଛି। ପ୍ରଥମରୁ ଆମେ ଅ ଅକ୍ଷର ମଧ୍ୟ ଶିଖିନଥିଲୁ। ଏଇଠିକି ଆସିକି ଆମ ସାର୍ ସବୁ ଶିଖେଇଲେ ଏବଂ ଭଲ ପାଠ ବେଳେ ପାଠ ଏବଂ ମଜା ବେଳେ ମଜା ସବୁ କରାହୁଏ। ମୁଁ ଏତିକି କହୁଛି, ମୋର ଯଦି ଭୁଲ ହେଇଯାଇଥାଏ ତାହେଲେ ମୋତେ କ୍ଷମା କରିଦେବେ।
ପଞ୍ଚମ ଶ୍ରେଣୀରୁ ଟ୍ୟୁସନ୍ ଆସିଥିଲି, ଦୀର୍ଘ 6 ବର୍ଷ ଟ୍ୟୁସନ୍ ଆସିଥିଲି। ଆମେ ଟ୍ୟୁସନ୍ରେ ଏକ ପରିବାର ଭଳି ଚଳୁଥିଲୁ, ମଜାମସ୍ତି ସବୁ କରୁଥିଲୁ। ପାଠ ବେଳେ ପାଠ, ମଜାମସ୍ତି ମଜାମସ୍ତି, ମଜାମସ୍ତି ସମୟରେ ସାର୍ ମିଶିକି ମଜାମସ୍ତି ସାଙ୍ଗ ଭଳିଆ ମିଶିକି ଚଳୁଥିଲୁ। ପାଠ ବେଳେ ପାଠ, ମଜାମସ୍ତି ମଜାମସ୍ତି। ଆଉ ନିଜକୁ କିପରି ସାର୍ମାନେ ଭଲ ଶିକ୍ଷା, ପାଠ ପଢ଼ିବା ସହ କିପରି ନିଜକୁ ଗଢ଼ି ତୋଳିବା ବିଷୟରେ କୁହନ୍ତି ସବୁବେଳେ ଭଲ କଥା ସବୁ ମଜାମସ୍ତି। ଆଉ ଆଜି ଆମେ ବିଦାୟ ନେଉଛୁ ଟ୍ୟୁସନ୍ରୁ, ଦୁଃଖ ତ ଲାଗୁଛି, କ'ଣ କରିବା।
କୁହ।
ମୁଁ ଏଠି ବର୍ଷେ ହେଲା ପାଠ ପଢ଼ୁଛି। ପାଠ ପଢ଼ା ଟାଇମ୍ରେ ପାଠ ପଢ଼େ ଏବଂ ମଜା ଟାଇମ୍ରେ ମଜା କରୁଥିଲି। ଏଥିରେ ଏଇ ଟ୍ୟୁସନ୍ରେ ମଧ୍ୟ କିଛି ଶିକ୍ଷା ପାଇଛି। ଏ ଟ୍ୟୁସନ୍ ମୋ ପାଇଁ ଏକ ମନ୍ଦିର ଭାବେ ରହିବ। ଏ ଟ୍ୟୁସନ୍ ମୁଁ ଭୁଲିବି ନାହିଁ। ଆଉ ଏତିକି କହିବି, ଯାହା ମୋର ଭୁଲ ହେଇଯାଇଥିବ ମୋତେ କ୍ଷମା କରିଦେବ।
ଆମେ ଏଠାରେ ପାଠ ସମୟରେ ପାଠ ପଢ଼ୁ ଓ ମଜା ସମୟରେ ମଜା କରିଥାଉ। ଯାହା ଅବୁଝା ରହିଥାଏ ତାହାକୁ ସାର୍ଙ୍କୁ ବା ସାଙ୍ଗସାଥିଠୁ ବୁଝି ତାକୁ କ୍ଲିୟର।
ପ୍ରଥମେ ତ ତୁମ ସମସ୍ତଙ୍କୁ ତୁମ ନୂଆ ଜୀବନ ପାଇଁ ଶୁଭେଚ୍ଛା। ଜୀବନରେ ସମସ୍ତେ ବଡ଼ ମଣିଷ ହେବ। ଆମର ତ ଏଇଟା ଟ୍ୟୁସନ୍ ନଥିଲା, ମୁଁ କେବେ ବି ଟ୍ୟୁସନ୍ ଭାବିନି ଏଟାକୁ। ସମସ୍ତେ ହେଉଛ ମୋ ପରିବାରର ଗୋଟେ ଗୋଟେ ସଦସ୍ୟ। ଆମେ ୟୁଟ୍ୟୁବରେ ବି ଛାଡ଼ିଛେ, ଆମ ପରିବାର କରିକି ବି ଛାଡ଼ିଛେ। ପରିବାରରୁ ତ ଯେକୌଣସି ଲୋକ ଯେତେବେଳେ ଦୂରେଇ ଯିବ, ନିହାତି କଷ୍ଟ ଲାଗିବ, କିନ୍ତୁ ସେଇଟା ତୁମମାନେ ନିହାତି ମାନିବାକୁ ପଡ଼ିବ। ଆଗକୁ ଆମ ଭବିଷ୍ୟତ ପଡ଼ୁଛି ନା। କିନ୍ତୁ ତୁମେମାନେ ସମସ୍ତେ ସଦାବେଳେ ମନେ ରହିବ, ମୋର ବେଶୀ ମନେ ରହିବ, ତମ ବ୍ୟାଚ୍ ବେଶୀ ମନେ ରହିବ, ବହୁତ ମନେ ରହିବ। ଯେତେବେଳେ ବି ଟ୍ୟୁସନ୍ ଟିକେ ଛୁଟି ହେଇଯାଏ, ମୋତେ ବି ଗୋଟେ ଭଲ ଲାଗେନି। ସଦାବେଳେ ଦେଖିଥିବ, ଦଶ ରବିବାର ସମସ୍ତଙ୍କର ଛୁଟି ହୁଏ, କିନ୍ତୁ ତମ କ୍ଲାସ୍ଟା କେବେ ଛୁଟି ହୁଏନି। କାହିଁକିନା ପିଲାଙ୍କ ସାଙ୍ଗରେ ଟିକେ ନ ବସିଲେ ମୋତେ କେବେ ଭଲ ଲାଗେନି। ଆଉ ତମ ଦଳ ଏମିତି ଗୋଟେ ଦଳ ଥିଲ, ସେମିତି ମାନେ ମୋତେ ତମ ସାଙ୍ଗରେ 2 ଘଣ୍ଟା ପିଲାଙ୍କୁ ପଢ଼େଇବାକୁ ମୋତେ ଭଲ ଲାଗିବନି। ତମ ସାଙ୍ଗରେ ପଢ଼ିଲା ବେଳେ ଆମେ 3 ଘଣ୍ଟା 4 ଘଣ୍ଟା କେତେବେଳେ ସମୟଟା କେତେବେଳେ ପଳେଇବ କେହି ଆମେ ଜାଣିପାରିବାନି। 3ଟାରେ ଆସିକି ବସିବା, ଦେଖିଲା ସନ୍ଧ୍ୟା ହେଇଯାଇଥିବ। ତେଣୁ ସମସ୍ତେ ଏଇଠି ସିନା ଆମେ ଆମର ଏଇଟା ମୂଳଦୁଆ, ମୂଳଦୁଆ ତ ସରିଲା, ଏଣିକି ଆମ ଭବିଷ୍ୟତ ପଡ଼ିଥିବ। ଆମେ ଗୋଟେ ଜାଗାରେ ତ କେହି ରହିପାରିବାନି ନା। ଆଗକୁ ପୁଣି ଆମର +2 ଅଛି, +3 ଅଛି। ତେଣୁ ସମସ୍ତେ ଆମ ଆଗାମୀ ଭବିଷ୍ୟତ ପାଇଁ ଚିନ୍ତା କର। ଏଇଠି ଆମେ ଟିକେ ସମସ୍ତେ ସବୁଦିନ ମନେ ରହିବା। ଯେତେବେଳେ ବି ମନ ହବ, ସମସ୍ତେ ଟିକେ ଆମ ଘରକୁ ପଳେଇ ଆସିବ। ଆସିବନି?
ଆସିବୁ।
ଗୋଟେ ଲାଗିଗଲା।
ହଁ, ଲାଗିଲା।
ଗୋଟେ ମହମବତୀରେ ବାହାର। ନାଇଁ ତ ଲାଗିବ।
ହଁ, ଲାଗିଲା।
ଆରେ ଏଇ ସମସ୍ତେ ଏଇଠିକି ଚାରି ଏଇଠି ଆସୁନୁ ରେ, ଏଇଠି ବସି ପଡ, ଠିକ ବସି ପଡ, ଠିକ ଏଇକିରି କାରା ନେଇ କରିଦେ। ସୁଜିତ ଫୁଙ୍କେ ମାରିବୁ। ଆଗକୁ ଆସୁନା। ଆଉ ଏଇଟା କଣ ଆଉ ଅଛି କି? ଆଉ ତ ଟିଚର ଷ୍ଟୁଡେଣ୍ଟ ନୁହଁ, ତମ ସାଙ୍ଗସାଥି ହେଇଗଲା। ଆଉ ସମସ୍ତେ ଫୁଙ୍କି ଦେବେ ଆରେ।
ବବୁଲ, ଟିକେ ପଡ, ବବୁଲ।
ଯିବୁ।
ଛୁରୀ ଚାହିଁଲେ ଯାଇକି।
ଏଇ ଗୋଟେ ଯୋଉ ଫଟୋଟା ଉଠେଇବ।
କଣ୍ଟିନ୍ୟୁ।
ଏଇ ମାନସ।
ଆରେ ପଡ ଖାଇ।
ଅବେ ମିକିନିକି କିଏ ଫୋନ।